ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ଜୋଜୋକୁ ନେଇକି ଟିକେ ହସ୍ପିଟାଲ ଯିବା ପାଇଁ, କାହିଁକିନା ତାର ଆଜି ଭ୍ୟାକ୍ସିନ୍ ଦେଇଥିଲା। ଆଉ ବାହାରକୁ ଆସିଲା ମାନେ ସେ ଏତେ ଖୁସି ହେଇଯାଉଛି, ତା ଏକ୍ସାଇଟମେଣ୍ଟରୁ ଆପଣମାନେ ଜାଣିପାରିଥିବେ। ଆଉ ଯଦି ମୁଁ କହିବି ଆମ ଘରେ ଜୋଜୋକୁ ଅଧିକ କିଏ ଭଲ ପାଉଛି, ସିଏ ହେଉଛି ଠିମ୍ପି। ଦେଖୁନାହାନ୍ତି, ପଛ ସିଟ୍ରେ ସେ ତାକୁ କୋଳରେ ଧରିକି ବସିଛି। ତ ଫାଇନାଲି ଆମେ ଆସିଗଲା ପରେ ତାକୁ ଭ୍ୟାକ୍ସିନ୍ ଦେଇ ଦେଇଥିଲୁ। ଆଉ ଯେମିତିକି ଜନ୍ତୁ ହେଲେ ବି ସେମାନେ ସବୁ ଜିନିଷ ଜାଣିପାରନ୍ତି, ତ ସେ ଗାଡ଼ି ଭିତରୁ ବିଲକୁଲ ବାହାରୁ ନଥିଲା। ସେତେବେଳେ ହସ୍ପିଟାଲ ଆସିକି ପହଞ୍ଚି ଯାଇଥିଲା। ତାକୁ ଭ୍ୟାକ୍ସିନ୍ ଦେବା ଭିତରେ ଛୁଆମାନେ କିଛି ଟଏଜ୍ କିଣିଥିଲା ଆଉ ଲିଆନା ଜିଦି କରୁଥିଲା ଟିକେ ଦେଖିବ କେମିତି ଜୋଜୋକୁ ଭ୍ୟାକ୍ସିନ୍ ଦିଆହେଉଛି ବୋଲି। ତ ସେଇ ଭିତରେ ତାର ଭ୍ୟାକ୍ସିନ୍ ବି ସରିଯାଇଥିଲା ଆଉ ଆମେମାନେ ପଳେଇ ଆସିଲୁ ଆଉ ଗୋଟେ ଷ୍ଟୋରକୁ। ଏଇଟା ହେଉଛି ପିତ୍ତଳର ଷ୍ଟୋର, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ହଜବେଣ୍ଡ ମୋତେ ଏଠି ଦେଖିକି କହୁଛନ୍ତି, ତୁମକୁ ଯେଉଁଟା ଭଲ ଲାଗୁଛି ନେଇଯାଅ। ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କରିକି ଯାହା ଜିନିଷ କିଣିକି ନେଇକି ଆସିଛି, ଆପଣମାନେ ଯଦି କହିବେ ତାର ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ଆଉ ସାଙ୍ଗମାନେ, ମୋତେ ସିନା ଭିଡ଼ିଓ କରିବାକୁ ଏତେ ଟାଇମ୍ ଲାଗୁଛି, କିନ୍ତୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମାତ୍ର ଗୋଟେ ସେକେଣ୍ଡ ଲାଗିବ। ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍, ଇନଷ୍ଟା ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆପଣମାନଙ୍କର ଛୋଟବେଳର କଥା କିଛି ମନେ ପଡ଼ୁଥିବ। ଏଇସବୁ ଜିନିଷ ଆମ ଘରେ ଏଇଗୁଡ଼ା ସବୁ ବହୁତ ଥାଏ। ତ ଏଠି ସବୁ ପ୍ରକାର ଭେରାଇଟି ପାଇପାରିବେ, ଯେମିତିକି ମଡ଼ ହଉ କିମ୍ବା ଆଇରନ୍ ହଉ, ସବୁ ପ୍ରକାର ବ୍ରସ୍, କପର, ଏଇ ସବୁ ଜିନିଷ ଥିଲା। ସବୁ ଝିଅଙ୍କର ଡ୍ରେସ୍ ହଉ କିମ୍ବା କସ୍ମେଟିକ୍ରେ ସପିଂ କରିବା ପାଇଁ ବହୁତ ଡ୍ରିମ୍ ଥାଏ। ବଟ୍ ମୋର, ମୋ ହଜବେଣ୍ଡଙ୍କର କିଛି ୟୁଟେନ୍ସିଲ୍ସ ହେଲା କିମ୍ବା କିଛି କ୍ରୋକରୀ ସେଟ୍ ହେଲା, ସେସବୁ ଜିନିଷ କିଣିବା ପାଇଁ ଆମମାନଙ୍କୁ ବହୁତ ଭଲ ଲାଗେ। ଆଣ୍ଡ ଯଦି ଆପଣମାନେ କହିବେ କ'ଣ କ'ଣ ମୁଁ ସବୁ କିଣିଛି, ତାର ଗୋଟେ ଭିଡ଼ିଓ ନେଇ ଆସିବି। ତ ଫାଇନାଲି କିଣାକିଣି ସରିଲା ପରେ ମୁଁ ଟିକେ ଗୁପଚୁପ୍ ଖାଇ ଦେଇଥିଲି। ଟେଷ୍ଟ ସେମିତି ନର୍ମାଲ୍ ଥିଲା, ଆମ ଓଡ଼ିଶା ଭଳିଆ ନୁହଁ। ଆଉ ଆସିଲା ବେଳକୁ ଟିକେ ଚା ପିଇ ଦେଇକି ଘରକୁ ଆସିଲୁ। ତ ଆଜି ପାଇଁକା ସାଙ୍ଗମାନେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।